ସକାଳ ହେଉ କି ସଞ୍ଜ, ଗରମ ଗରମ ବରା ସହ ଟିକେ ଘୁଗୁନି ନଚେତ୍ ରାଗ ଚଟପଟା ଚଟଣି ଟିକେ ମିଳିଗଲେ ଏକଦମ ଜମିଯାଏ। ଆପେ ଆପେ ମନ କହିଦିଏ, ୱାହ ଟେଷ୍ଟ! କୁଡ଼ୁକୁଡ଼ିଆ ମୁସମୁସିଆ, ପାଟିକୁ ଭାରି ସୁଆଦିଆ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସଭିଙ୍କୁ ପ୍ରିୟ ବରା, ଯାହା ଢେଙ୍କାନାଳକୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ଢେଙ୍କାନାଳ ସହ ବରାର ସମ୍ପର୍କ ଅତୁଟ ଓ ଐତିହାସିକ। ରସଗୋଲା ଦିବସ, ଦହିବରା ଦିବସ, ପଖାଳ ଦିବସ ପାଳନ ଭିତରେ ବରା ଦିବସ ପାଳନ ଆରମ୍ଭ ହୋଇଯାଇଛି। 2023 ମସିହା ଏପ୍ରିଲ 7 ତାରିଖକୁ ଢେଙ୍କାନାଳ ସଚେତନ ନାଗରିକ ଫୋରମ ପକ୍ଷରୁ ବରା ଦିବସ ରୂପରେ ପାଳନ କରାଯାଇ ଆସୁଛି। ଏହି ଦିନ ଢେଙ୍କାନାଳବାସୀ ଏକାଠି ହୋଇ ବରା ସମ୍ପର୍କରେ ସ୍ମୃତି, ଅନୁଭୂତି କଥା, କବିତା ବାଣ୍ଟିବା ସହ ବରା ଖାଇ ଦିବସଟିକୁ ପାଳନ କରନ୍ତି। ଓଡ଼ିଶା ସମେତ ବାହାରେ ବି ଭିନ୍ନ ଭିନ୍ନ ପ୍ରକାରର ବରା ମିଳିଥାଏ। ତେବେ ଢେଙ୍କାନାଳ ବରା ଅନ୍ୟ ବରାଠାରୁ ସ୍ୱତନ୍ତ୍ର ଓ ଭିନ୍ନ। ଅନ୍ୟଆଡ଼େ ବିରି ଅଂଶ କମ୍ ରହି ସୁଜି ଅଧିକ ଦିଆଯାଇ ବରା ପ୍ରସ୍ତୁତ କରାଯାଏ। କିନ୍ତୁ ଢେଙ୍କାନାଳ ବରାରେ ଆଦୌ ସୁଜିର ବ୍ୟବହାର ହୁଏ ନାହିଁ। କଳା ବିରି ଓ ଅରୁଆ ଚାଉଳ ହିଁ ଏହାର ମୁଖ୍ୟ ଉପାଦାନ। 60:40ରେ ବିରି ଚାଉଳ ବଟାଯାଏ। କିଛି ସମୟ ବିରି ଫୁଲିବା ପରେ ସେଥିରେ ଅଦା, ଆମ୍ବକଷିଆ ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଗୋଟା ଜିରା ଓ ପିଆଜ ପକାଯାଇ ବରା ଛଣାଯାଏ। ଚାଉଳ ପଡ଼ିଥିବା ଏହି ବରାର ଉପର ଅଂଶ କଡ଼କଡ଼ିଆ ମୁସମୁସିଆ ହୋଇଥିବା ସମୟରେ ଭିତର ନରମ ହୋଇଥାଏ, ଯାହା ଖାଇବାକୁ ବେଶ ସୁଆଦିଆ ଲାଗେ। ସେହିପରି ଅନ୍ୟଟି ବରା ଗୋଲ ଆକୃତିର ହୋଇଥିବା ବେଳେ ଢେଙ୍କାନାଳ ବରା କିନ୍ତୁ ଚେପ୍ଟା ଆକାର ହୋଇଥାଏ। ତେବେ ଏହି ଢେଙ୍କାନାଳ ବରାର ସ୍ୱାଦ ବଢ଼ାଇଥାଏ ବ୍ରାହ୍ମଣୀ ପଠାର ବିରି। ଢେଙ୍କାନାଳ ଦେଇ ପ୍ରବାହିତ ହେଉଛି ବ୍ରାହ୍ମଣୀ ନଦୀ। ନଦୀ ପଠାରେ ହିଁ ବିରିର ଚାଷ ହୋଇଥାଏ। ବରା ବ୍ୟବସାୟୀମାନେ ଏହି କଳା ବିରି ସଂଗ୍ରହ କରିଥାନ୍ତି। ଏହି ବିରି ହିଁ ଢେଙ୍କାନାଳ ବରାର ବିଶେଷତ୍ୱ। ବିରିକୁ ଚୁରାଯାଇ ପାଣିରେ ଭିଜାଯାଏ, ପରେ ଏହାକୁ ଶିଳରେ ବଟାଯାଏ। ଧୁଆଯିବା ପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚୋପା ଛାଡ଼ି ନଥିବାରୁ ବରା ଉପରେ କଳା କଳା ବିରି ଚୋପା ଦେଖିବାକୁ ମିଳିଥାଏ। ବିରି ଅମଳରୁ ହିଁ ବରା ଦୋକାନୀମାନେ ବର୍ଷକ ପାଇଁ ବିରି ସଂଗ୍ରହ କରି ରଖିଥାନ୍ତି। ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଉଥିବା ଏହି ବରା ଜିଆଇ ଟ୍ୟାଗ୍ ପାଇବାର ଯୋଗ୍ୟତା ରଖୁଥିବା ଦାବି କରିଛନ୍ତି ଢେଙ୍କାନାଳବାସୀ। ତେବେ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ବରା ଦିବସ ପାଳନ କରିବାକୁ ପ୍ରସ୍ତୁତି ହୋଇଛି। ତେବେ କିଛି ସଂସ୍କୃତି ଆଲୋଚକଙ୍କ ମତରେ ଦେଢ଼ ବର୍ଷ ଧରି ରାଜା ଭଗୀରଥ ମହେନ୍ଦ୍ର ବାହାଦୁରଙ୍କ ଶାସନ ସମୟରୁ ଢେଙ୍କାନାଳରେ ଏହି ବରା ପ୍ରସ୍ତୁତ ହୋଇଆସୁଛି। ସେ ସମୟରେ ବିରି ଓ ଚାଉଳରେ ଗୁଡ଼ ମିଶାଯାଇ ପୁଳି ଦୁଦୁର ପିଠା ତିଆରି ହୋଇ ଭୋଗ ଲଗାଯାଉଥିଲା। ସମ୍ଭବତଃ ସେଥିରୁ ବରାର ପରିକଳ୍ପନା ହୋଇଥାଇପାରେ। ରାଜା ମହାରାଜାଙ୍କ ପାଇଁ ରାଜନଅରରେ ସୁଆରମାନେ ଏହା ପ୍ରସ୍ତୁତ କରୁଥିଲେ। ପରେ ପରିଛା ସାହୁ, କୁଞ୍ଚ ସାହୁ, ସତ୍ୟବାଦୀ ସାହୁ ପ୍ରମୁଖ ସହରରେ ବରା ବିକ୍ରି କରିବା ଆରମ୍ଭ କରିଥିଲେ। ତେବେ 4 ପିଢ଼ି ହେଲା ବରା ତିଆରି ହୋଇଆସୁଥିବା ସେଠାକାର କାରିଗରମାନେ କୁହନ୍ତି। ସେହିପରି ଦେଶ ବିଦେଶର ବିଶିଷ୍ଟ ବ୍ୟକ୍ତିମାନେ ଓଡ଼ିଶା ଆସିଲେ ସେମାନଙ୍କ ଖାଦ୍ୟ ତାଲିକାରେ ସାମିଲ ଥିବା ବରା ଢେଙ୍କାନାଳରୁ ପ୍ରସ୍ତୁତ ହୋଇ ଯାଇଥାଏ ବୋଲି ସେଠାକାର କିଛି ବ୍ୟକ୍ତି ମତ ଦିଅନ୍ତି।